ବଙ୍ଗୋପସାଗରରେ ଘନୀଭୂତ ହେଉଛି ଲଘୁଚାପ, ୱେଲ୍ ମାର୍କଡ ଲୋ ପ୍ରେସରରେ ପରିଣତ ହୋଇଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ କେନ୍ଦ୍ରୀଭୂତ ରହିଛି ଲଘୁଚାପ ବଳୟ। ଆଜି ନେବ ଡିପ୍ରେସନର ରୂପ। ପରବର୍ତ୍ତୀ 12 ଘଣ୍ଟାରେ ଗଭୀର ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଆଗାମୀ 12 ଘଣ୍ଟାରେ ସମ୍ଭାବ୍ୟ ଅବପାତ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ତାପରେ ରିକଭ କରି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି, ପଶ୍ଚିମବଙ୍ଗ ଓ ବାଂଲାଦେଶ ମୁହାଁ ହେବ ଅବପାତ। ଆସନ୍ତା 48 ଘଣ୍ଟାରେ ଓଡ଼ିଶା ଉପକୂଳ ଅତିକ୍ରମ କରିବ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଲଘୁଚାପ ପ୍ରଭାବରେ ଓଡ଼ିଶାରେ ବର୍ଷା ହେଉଛି। 2 ଦିନ ପ୍ରବଳ ବର୍ଷିବ। ଗଞ୍ଜାମ ଓ ଗଜପତି ଜିଲ୍ଲାରୁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ଏହି ଦୁଇ ଜିଲ୍ଲାରେ ଜଳବନ୍ଦୀ ସ୍ଥିତି ଉପୁଜିପାରେ। ପାହାଡ଼ ଧସିବା ସହ କଚ୍ଚା ଘର ଭାଙ୍ଗିବା ଆଶଙ୍କା ରହିଛି। ଅଧିକ ସୂଚନା ଦେବାକୁ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସୁଜାତା ମହାପାତ୍ର। ସୁଜାତା, ବର୍ତ୍ତମାନ ୱେଲ୍ ମାର୍କ ଲୋ ପ୍ରେସରରେ ପରିଣତ ହୋଇଛି ଲଘୁଚାପ ଏବଂ ଅବପାତରେ ବି ପରିଣତ ହୋଇଛି। ଆଗାମୀ ଦିନରେ, ଆଗାମୀ 12 ଘଣ୍ଟାରେ ଗଭୀର ଅବପାତରେ ପରିଣତ ହେବ। କ'ଣ ଅପଡେଟ୍ ଏ ସମ୍ପର୍କରେ ସାମ୍ନାକୁ ଆସିପାରୁଛି ସୁଜାତା?
ନିଶ୍ଚିତ ଭାବରେ ଦୃଷ୍ଟି ଆମେ କହିପାରିବା, କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତର ରୂପ ନେଇଛି ଏବଂ ଏହା ଆସନ୍ତା 24 ଘଣ୍ଟା ଭିତରେ ଗଭୀର ଅବପାତର ରୂପ ନେବାର ଯାହା ସୂଚନା ରହିଥିବା ପାଣିପାଗ ବିଭାଗ ନିର୍ଦ୍ଦେଶକ କହିଛନ୍ତି। ଏହାର ପ୍ରଭାବରେ ଆସନ୍ତା 48 ଘଣ୍ଟା ଧରି ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ମୁଖ୍ୟତଃ ଦୁଇଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ ବୋଲି ଯାହା ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଗଞ୍ଜାମ ଏବଂ ଗଜପତି। ଏହା ସହିତ ଅନ୍ୟ 8ଟି ଜିଲ୍ଲା ଯୋଉ ଉପକୂଳବର୍ତ୍ତୀ ରହିଛି, ସେଇ ସବୁ ଜିଲ୍ଲାମାନଙ୍କରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଅରେଞ୍ଜ ୱାର୍ଣ୍ଣିଂ ବ୍ୟତୀତ ଅନ୍ୟ ଯୋଉ ଜିଲ୍ଲାମାନଙ୍କ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ସେଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଭଦ୍ରକ, ବାଲେଶ୍ୱର। ଏହି ସମସ୍ତ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତା ସହିତ ଆଉ ଗୋଟେ ଜିନିଷ ମଧ୍ୟ ସ୍ପଷ୍ଟ ଭାବେ କୁହାଯାଇଛି ପାଣିପାଗ ବିଭାଗ ପକ୍ଷରୁ, ଯେହେତୁ ଗଞ୍ଜାମ ଓ ଗଜପତିରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଲୋ ମାର୍କ ବା ଅବପାତ ରୂପ ନେଲା ପରେ ଯୋଉ ବର୍ଷା ପ୍ରବଳ ହେବାର ସମ୍ଭାବନା ରହିଛି, ଏହାର ପ୍ରଭାବରେ ଗଞ୍ଜାମ ଓ ଗଜପତି ଜିଲ୍ଲାର ଲୋକମାନଙ୍କୁ ସତର୍କ ରହିବାକୁ କୁହାଯାଇଛି। ତା ସହିତ ତଳିଆ ଅଞ୍ଚଳରେ ଯେଭଳି ଜଳବନ୍ଦୀ ସମସ୍ୟା ସୃଷ୍ଟି ନ ହେବା, ଯେହେତୁ ପାହାଡିଆ ଅଞ୍ଚଳ ସେଗୁଡାକ ପାହାଡ ଧସିବାର ସମ୍ଭାବନା ରହିଛି, ମାଟି ଘର ଧସିବାର ସମ୍ଭାବନା ରହିଛି, କଚ୍ଚା ରାସ୍ତା ଯଦି ଥିବ ଧସିବାର ସମ୍ଭାବନା ରହିଛି, ତ ଏ ସମସ୍ତ ଜିନିଷ ଘଟିବାର ସମ୍ଭାବନା ରହିଥିବାରୁ ପାଣିପାଗ କେନ୍ଦ୍ର ପକ୍ଷରୁ ରାଜ୍ୟ ସରକାରଙ୍କୁ ସତର୍କ କରିଦିଆଯାଇଛି।
ତେବେ ସୁଜାତା, ଯାହା ସୂଚନା ଦଉଥିଲେ ଯେ ଯେହେତୁ ବଙ୍ଗୋପସାଗରରେ ଲଘୁଚାପଟି ସୃଷ୍ଟି ହୋଇଛି, ତେବେ ପବନର ବେଗ ବଢିବା ନେଇ ଆକଳନ କରାଯାଇଛି କି? ଏବଂ ଯଦି ପବନର ବେଗ ବଢେ ତେବେ ସମୁଦ୍ର ବି ଅଶାନ୍ତ ରହିବ, ତେବେ ମତ୍ସ୍ୟଜୀବୀଙ୍କ ପାଇଁ କଣ ସତର୍କ ସୂଚନା ରହୁଛି ସୁଜାତା?
ନିଶ୍ଚିତ ଭାବରେ ଯେହେତୁ ଲଘୁଚାପର ପ୍ରଭାବ ଅବପାତର ରୂପ ନେଇଛି ଏବଂ ଆସନ୍ତା 24 ଘଣ୍ଟାରେ ଗଭୀର ଅବପାତ ରୂପର ନେବାର ସମ୍ଭାବନା ରହିଛି, ସେଥିପାଇଁ ଉପକୂଳ ଓଡ଼ିଶାରେ ମୁଖ୍ୟତଃ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି ଏବଂ ଏହା ଆସନ୍ତାକାଲି 50 କିଲୋମିଟର ମଧ୍ୟ ହୋଇପାରେ ବୋଲି ଯାହା ପାଣିପାଗ ବିଭାଗ ସୂଚନା ଦେଇଛି। ଯେହେତୁ ବର୍ତ୍ତମାନ ସମୁଦ୍ର ଅଶାନ୍ତ ରହିବ, ସେଥିପାଇଁ ମତ୍ସ୍ୟଜୀବୀ ମାନଙ୍କୁ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି।
ନିହାତି ଭାବରେ ସୁଜାତା, ଏବଂ କହିପାରିବା ଯେ ଯେତେବେଳେ ଗଞ୍ଜାମ ଆଉ ଗଜପତିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଯାହା ସୂଚନା ଦଉଥିଲେ, ଯଦି ଆମେ ଭୁବନେଶ୍ୱର କଥା କହିବା, ଖୋର୍ଦ୍ଧା ଜିଲ୍ଲା କଥା କହିବା, ତେବେ ଆଗାମୀ 12 ଘଣ୍ଟାରେ ଯେହେତୁ ଡିପ୍ ଡିପ୍ରେସନରେ ପରିଣତ ହେବ, ଗଭୀର ଅବପାତରେ ପରିଣତ ହେବ, ବର୍ଷାର ପରିମାଣ କିମ୍ବା ପବନର ପରିମାଣ ଆମେ କହିପାରିବା ଆଗକୁ ବଢିବା ନେଇ ବି ସମ୍ଭାବନା ରହୁଛି କି ସୁଜାତା?
ଭୁବନେଶ୍ୱର କଟକରେ ମଧ୍ୟ ବର୍ଷା ଲାଗି ରହିବ। ଆପଣ ଦେଖିପାରୁଥିବେ ଗତକାଲି ଅପରାହ୍ନରୁ ଭୁବନେଶ୍ୱରରେ ପ୍ରାୟତଃ ବର୍ଷା ଆରମ୍ଭ ହୋଇଯାଇଛି ଏବଂ ଗତକାଲି ରାତିରେ ମଧ୍ୟ ପ୍ରବଳ ଅତି ପ୍ରବଳ ବର୍ଷା ହେଇଛି। ଭୁବନେଶ୍ୱରରେ ସ୍ପେସିଫିକ ଯଦି ଆମେ କହିବା, ଭୁବନେଶ୍ୱରରେ ବର୍ଷା ହେଇଛି। ଏବେ ମଧ୍ୟ ଭୁବନେଶ୍ୱରର ଆକାଶ ସମ୍ପୂର୍ଣ୍ଣ ଭାବରେ ମେଘାଚ୍ଛନ୍ନ ରହିଛି ଏବଂ ଯେହେତୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଅବପାତର ରୂପ ନେଇଛି ଏବଂ ଆସନ୍ତା 24 ଘଣ୍ଟା ଭିତରେ ଗଭୀର ଅବପାତ ରୂପ ନେବାର ସମ୍ଭାବନା ରହିଛି, ତେଣୁ ଏହାର ପ୍ରଭାବରେ ସାରା ରାଜ୍ୟରେ ଯେହେତୁ ବର୍ଷା ଲାଗି ରହିବ, ବେସିକାଲି ଉପକୂଳବର୍ତ୍ତୀ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଇକୁ ଦେଖିବାକୁ ଗଲେ ପୁରୀରେ ମଧ୍ୟ ବର୍ଷା ରହିଛି। ତେଣୁ ଯଦିଓ ଖୋର୍ଦ୍ଧାକୁ ସ୍ପେସିଫିକ କୁହାଯାଇ ନାହିଁ, କିନ୍ତୁ ଏହାର ପ୍ରଭାବ ନିଶ୍ଚିତ ରହିବ, ଯାହା ଆମେ କହିପାରିବା ଯେ ଭୁବନେଶ୍ୱର କଟକରେ ମଧ୍ୟ ବର୍ଷା ହେବ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଆମ ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର ସବିଶେଷ ସୂଚନା ଦଉଥିଲେ ଆମକୁ। ଗଞ୍ଜାମ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଗତକାଲିଠୁ ଜିଲ୍ଲାରେ ବର୍ଷା ଲାଗି ରହିଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଓ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି ଗଞ୍ଜାମ ଜିଲ୍ଲାକୁ ଏବଂ ବ୍ରହ୍ମପୁର କଥା କହିବା, ସେଠାକାର ସ୍ଥିତି କଣ ରହିଛି? ବର୍ଷା ବର୍ତ୍ତମାନ ହେଉଛି କି?
ନିଶ୍ଚିତ ଦୀପ୍ତି, ଦେଖନ୍ତୁ, ଗତକାଲି ରାତିରୁ ବର୍ଷା ବର୍ଷୁଛି। କେବଳ ବ୍ରହ୍ମପୁର ସହର ନୁହଁ, ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏହାର ପ୍ରଭାବ ବର୍ତ୍ତମାନ ଦେଖାଇଛି। ଆମେ ଯଦି କହିବା ଯେ ପାଣିପାଗ ବିଭାଗର ଯେଉଁ ପୂର୍ବ ଅନୁମାନ ଥିଲା ତାହା ବର୍ତ୍ତମାନ ପରିଲକ୍ଷିତ ହେଉଛି ବ୍ରହ୍ମପୁର ସହର ସମେତ ଗଞ୍ଜାମ ଜିଲ୍ଲାରେ, କାରଣ ଯେଉଁ ଲୋ ପ୍ରେସର ସୃଷ୍ଟି ହେଇଥିଲା ତା ୱେଲ୍ ମାର୍କଡରୁ ଅବପାତ, ଅବପାତରୁ ଆଗକୁ ଗଭୀର ଅବପାତର ରୂପ ନେବା ପାଇଁ ଯାଉଛି। ଏଥିପାଇଁ ଗଞ୍ଜାମ ଜିଲ୍ଲା ସମେତ ଗଜପତି ଜିଲ୍ଲା ଓ କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଆଉ ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପୁରା ମାତ୍ରାରେ ସଜାଗ ଅଛନ୍ତି। ଯଦି ଆମେ କହିବା ପୂର୍ବରୁ ଏ ପ୍ରକାର ଗୋଟେ ସ୍ଥିତି ସୃଷ୍ଟି ହୋଇଥିଲା, ଏଣୁ ତାକୁ ଦୃଷ୍ଟିରେ ରଖି ମଧ୍ୟ ଜିଲ୍ଲା ପ୍ରଶାସନ ପୁରା ସଜାଗ ରହିଥିଲେ। ବିଶେଷ କରି ତଳିଆ ଅଞ୍ଚଳ ଉପରେ ଫୋକସ୍ କରାଯାଇଛି। ଯଦି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ଯଦି ଲଗାଣ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ତଳିଆ ଅଞ୍ଚଳ ଲୋକଙ୍କୁ କିପରି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯିବ, ସେଠି ସେମାନଙ୍କୁ କିପରି ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ପ୍ରଦାନ କରାଯିବ, ସେ ଦିଗରେ ସମସ୍ତ ପ୍ରକାର ପଦକ୍ଷେପ ନେଇସାରିଛନ୍ତି ଜିଲ୍ଲା ପ୍ରଶାସନ। ଅନ୍ୟପଟେ ବ୍ରହ୍ମପୁର ସହର କଥା ଯଦି ଦେଖିବା, ତାହେଲେ ପୂର୍ବରୁ ଯେମିତି ମୁଁ କହୁଥିଲି ଯେ 40ଟି ୱାର୍ଡରେ ଲୋକଙ୍କୁ ନିଯୁକ୍ତି କରାଯାଇଛି, ବିଶେଷ କରି ସଫେଇ କର୍ମଚାରୀ, ନୋଡାଲ ଅଧିକାରୀଙ୍କୁ ନିଯୁକ୍ତି କରାଯାଇଛି। ଏହା ସହିତ କିଛି ସୁରକ୍ଷିତ ସ୍ଥାନକୁ ମଧ୍ୟ ଚିହ୍ନଟ କରାଯାଇଛି, ଯେଉଁଟାକି ଆଶ୍ରୟସ୍ଥଳୀ ରୂପେ ତାକୁ ବ୍ୟବହାର କରାଯାଇପାରିବ। ଏଣୁ ଆମେ କହିପାରିବା ଯେ ପାଣିପାଗ ବିଭାଗର ଯାହା ସବୁ ପୂର୍ବାନୁମାନ ଅଛି, ଯାହା ସବୁ ସେମାନେ ପରାମର୍ଶ ଦେଇଛନ୍ତି, ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷ ସବୁ ମାତ୍ରାରେ ସଜାଗ ଅଛନ୍ତି। ସେପଟେ ସମୁଦ୍ର ଅଶାନ୍ତ ଧୀରେ ଧୀରେ ହେଉଥିବାରୁ ସମୁଦ୍ର ଭିତରକୁ ମାଛ ମାରିବାକୁ ନ ଯିବା ପାଇଁ ମଧ୍ୟ ବାରଣ କରାଯାଇଛି। ତ ଏ ପ୍ରଭାବ ଯାହା ବି 23, 24 ତାରିଖ ପର୍ଯ୍ୟନ୍ତ ଏ ପ୍ରକାର ସ୍ଥିତି ରହିବ ବୋଲି ଅନୁମାନ କରାହେଉଛି ପାଣିପାଗ ବିଭାଗ ପକ୍ଷରୁ। ଏଣୁ 24 ତାରିଖ ପର୍ଯ୍ୟନ୍ତ ମାଛ ମାରିବାକୁ ନ ଯିବା ପାଇଁ ବାରଣ କରାଯାଇଛି ମତ୍ସ୍ୟଜୀବୀମାନଙ୍କୁ। ଦୀପ୍ତି।
ତେବେ ପ୍ରକାଶ, ଯାହା ଆମ ନିକଟରେ ସୂଚନା ରହିଛି ଯେ ଯେହେତୁ ଗଞ୍ଜାମ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ବର୍ଷାର ପରିମାଣ ବି ବଢିବ, ତେବେ ଏଇ ଦୁଇ ଜିଲ୍ଲାରେ ବର୍ତ୍ତମାନ ଗଞ୍ଜାମ ଏବଂ ଗଜପତିରେ ଜଳବନ୍ଦୀ ହେବାର ବି ଆଶଙ୍କା କରାଯାଉଛି, ଜଳବନ୍ଦୀ ସ୍ଥିତି ଉପୁଜିପାରେ ଏବଂ ପାହାଡ଼ ଧସିବା କଥା ବି କୁହାଯାଉଛି। ସେ ନେଇ କଣ ସତର୍କତା ପଦକ୍ଷେପ ଅବଲମ୍ବନ କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ, ପ୍ରକାଶ?
ଦେଖନ୍ତୁ, ଇଏ ତ ନୂଆ କଥା ନୁହେଁ, ଆଗରୁ ଅନେକ ଅନୁଭୂତି ସାଉଁଟିଛନ୍ତି ଜିଲ୍ଲା ପ୍ରଶାସନ କଥା ଯଦି କହିବା, କାରଣ ବାତ୍ୟାର କୁ ସାମ୍ନା କରିଛନ୍ତି, ବନ୍ୟା ପରିସ୍ଥିତିକୁ ମଧ୍ୟ ସାମ୍ନା କରିଛନ୍ତି। ଏଣୁ ଯେହେତୁ ପୂର୍ବରୁ ସମସ୍ତ ପ୍ରକାର ଅନୁଭୂତି ଅଛି, ଏଣୁ ଜିଲ୍ଲାପାଳ ନିଜେ ଏହାର ଗୋଟେ ସମୀକ୍ଷା କରିଛନ୍ତି। ଆଉ ଏହା ସହିତ ପ୍ରଶାସନିକ ଅଧିକାରୀ, ବ୍ଲକର ଯେଉଁ ବିଡ଼ିଓ ଅଛନ୍ତି, ସମସ୍ତଙ୍କୁ ସେ ସୂଚାଇ ଦେଇଛନ୍ତି, ସମସ୍ତଙ୍କୁ ସଜାଗ ରହିବା ପାଇଁ କହିଛନ୍ତି। ବିଶେଷ କରି ପାହାଡ଼ିଆ ଅଞ୍ଚଳ କଥା ଯଦି ଆମେ ଦେଖିବା, ପାତ୍ରପୁରର ଆଙ୍କୁଲି ପଞ୍ଚାୟତ ଅଞ୍ଚଳ କଥା ଯଦି ଦେଖିବା, ଯୋଉଟାକି ତଳ ଦିନେ ମଧ୍ୟ କିଛି ପଥର ଖସିଥିଲା, ସେଇ ରାସ୍ତା ଅବରୋଧ ହୋଇଯାଇଥିଲା। ଆଉ ଏହା ସହିତ ବୁରାତାଲି ଅଞ୍ଚଳରେ ମଧ୍ୟ ଲଗାଣ ବର୍ଷା ଯୋଗୁଁ ଗୋଟେ ପ୍ରକାର ରାସ୍ତା ବିଚ୍ଛିନ୍ନ ହୋଇଯାଇଥିଲା, ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ଏଣୁ ତା ଉପରେ ଜିଲ୍ଲା ପ୍ରଶାସନର ଫୋକସ୍ ଅଛି। ବିଶେଷ କରି ଲୋକଙ୍କୁ ସଜାଗ କରି ରଖାଯାଇଛି, ଯଦି ସେମିତି କିଛି ଲଗାଣ ବର୍ଷା ସୃଷ୍ଟି ହୁଏ। ବର୍ତ୍ତମାନ ଯଦି ଆମେ ଦେଖିବା ଯେ ଗତକାଲି ରାତିଠାରୁ ଯଦିଓ ବର୍ଷା ହେଇଛି, କିନ୍ତୁ ଏତେ ପରିମାଣରେ ବର୍ଷା ହେଇନି ଯେଉଁ ପ୍ରକାର ପୂର୍ବାନୁମାନ କରାହେଇଛି। ତେଣୁ ଆଗକୁ ମଧ୍ୟ ବର୍ଷିପାରେ, କାରଣ 22 ତାରିଖ ପୁରା ତମାମ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାହେଇଛି। ତ ଆଗକୁ ଯେହେତୁ ବର୍ଷିବାର ସମ୍ଭାବନା ଅଛି ଯୋଉ ପ୍ରବଳରୁ ପ୍ରବଳ, ତ ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ସଜାଗ ଅଛନ୍ତି। ଯେମିତିକି ଆପଣ କହୁଥିଲେ ଜଳଘେରିକୁ କେମିତି ଏଡ଼ା ଯାଇପାରିବ, ଏହା ସହିତ ପଥର ଯୋଉ ଅତଡ଼ା ଖସୁଛି ପାହାଡ଼,
କହୁଥିଲେ ଯେହେତୁ ଆଗକୁ ବର୍ଷାର ସମ୍ଭାବନା ରହୁଛି ଏବଂ ପାଣିପାଗ ବିଭାଗ ଯାହା ଆକଳନ କରିଛି ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ, ପାହାଡ଼ ଧସିପାରେ, ସେ ନେଇ ଜିଲ୍ଲା ପ୍ରଶାସନ ପୁରା ତୟାର ଅଛି, ପ୍ରସ୍ତୁତ ଅଛି ସବୁ ପରିସ୍ଥିତିର ମୁକାବିଲା କରିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆପଣଙ୍କୁ ସବିଶେଷ ସୂଚନା ଦେଉଥିଲେ। ବର୍ତ୍ତମାନ ଆମ ସହିତ ଗଜପତିରୁ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ସନ୍ତୋଷ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ସନ୍ତୋଷ, ଗଞ୍ଜାମ ଏବଂ ଗଜପତି, ଯେହେତୁ ଗଜପତି ବି ଅରେଞ୍ଜ ୱାର୍ଣ୍ଣିଂରେ ରହୁଛି ଏବଂ ବର୍ଷାର ପରିମାଣ ବି ଆଗକୁ ବଢୁଛି, ସେଠାକାର ସ୍ଥିତି ବର୍ତ୍ତମାନ କିଭଳି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବେ ଯଦି କହିବା, ଗଜପତି ଜିଲ୍ଲାରେ ଗତକାଲିଠାରୁ ହିଁ ଆରମ୍ଭ ହୋଇଯାଇଛି ବୃଷ୍ଟିପାତ। ଯୋଉ ସବୁ ଦୁର୍ଗମ ଅଞ୍ଚଳ ରହିଛି ସେଠାରେ ବର୍ଷା ତୁହାକୁ ତୁହା ଜାରି ରହିଛି ଏବଂ ଗତକାଲି ସମ୍ପୂର୍ଣ୍ଣ ମାତ୍ରାରେ ପାଗ ପୁରା ପରିବର୍ତ୍ତନ ହୋଇଯାଇଛି। ଆଉ ଯଦି ସଦର ମହକୁମା ପାରାଖିଣ୍ଡର କଥା କହିବା, ଗତକାଲି ସନ୍ଧ୍ୟାରୁ ହିଁ ତୁହାକୁ ତୁହା ବର୍ଷା ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରହିଛି। ନିଶ୍ଚୟ ଯଦି କହିବା ତାହେଲେ ଗଜପତି ଜିଲ୍ଲାରେ ଅନେକ ଏମିତି ଅଞ୍ଚଳ ରହିଛି ଯୋଉଠିକି ବନ୍ୟା ସମ୍ଭାବନା ଏବଂ ଭୂସ୍ଖଳନର ସମ୍ଭାବନା ରହିଛି। ସେପଟେ ଯଦି ପ୍ରସ୍ତୁତି କଥା କହିବା, ପୂର୍ବରୁ ହିଁ ଜରୁରୀକାଳୀନ ବୈଠକ, ପଞ୍ଚାୟତ ସ୍ତରରେ ନିର୍ବାଚିତ ପ୍ରତିନିଧିଙ୍କ ସହ ବୈଠକ ସବୁ ଅନୁଷ୍ଠିତ ହୋଇଛି। କିପରି ଖାଦ୍ୟ ମହଜୁଦ ରଖାଯିବ, କିପରି ଲୋକମାନଙ୍କୁ ଯାତାୟାତର ସୁବିଧା କରାଯିବ, ତା ସହିତ ଯୋଉ ଏନଡିଆରଏଫ ର 20 ଜଣିଆ, ଓଡ୍ରାଫ ର ଏକ 20 ଜଣ ଦଳ ଆସି ରହିଛନ୍ତି, ଯୋଉମାନେ କି ଆବଶ୍ୟକ ସ୍ଥଳେ ଯେଉଁ ସ୍ଥାନକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେବେ ସେଠାକୁ ପହଞ୍ଚିବେ। ଦୀପ୍ତି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସନ୍ତୋଷ ପଟ୍ଟନାୟକ, ଆମ ଗଜପତି ରିପୋର୍ଟର ସୂଚନା ଦଉଥିଲେ ବିସ୍ତୃତ ଭାବରେ ଯେ ସେଠାରେ ବର୍ଷା ଲାଗି ରହିଛି ଏବଂ ଯେଉଁ ଅଞ୍ଚଳରେ ପାଣି ଜମିବ, ଆଗକୁ ଯେହେତୁ ବର୍ଷାର ପରିମାଣ ବଢିବ, ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଅଛି କିପରି ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯିବ ଏବଂ କିପରି ସେମାନଙ୍କୁ ଖାଦ୍ୟ ପାନୀୟ ବ୍ୟବସ୍ଥା କରାଯିବ, ସେ ନେଇ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଅଛି।